ଲୋଇସିଂହା ଏନଏସି ଆମର ଦାବି। ଲୋଇସିଂହା ଏନଏସି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଲୋଇସିଂହା ଏନଏସି ଆମର ଦାବି। ଲୋଇସିଂହା ଏନଏସି ଆମର ଦାବି।
ଏନ୍ଏସିକେ ମ୍ୟୁନିସିପାଲିଟି ଡିକ୍ଲେୟାର କଲେ ଅପଗ୍ରେଡେସନ୍ କରିକି, କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଲୋଇସିଂହା ଏନ୍ଏସିର ଡିମାଣ୍ଡ ପାଖାପାଖି ଗୋଟେ ଦଶନ୍ଧି ଧରିକି 10 ବର୍ଷ ହେଲା ନ ହେଇ ଆସୁଛି, କିନ୍ତୁ ଆଜି ଆମକୁ ପ୍ରତାରଣା କରିଛନ୍ ଓଡ଼ିଶା ସରକାର। ଏଥିର ପ୍ରତିବାଦରେ ଆଜି ଦେଖିବେ ଆପଣ, ସମ୍ପୂର୍ଣ୍ଣ ଭାବରେ ଲୋଇସିଂହାର ଲୋକ ସମସ୍ତେ ସମର୍ଥନ କରିଛନ୍। ହାଇୱେକେ ଆମେ ବନ୍ଦ କରିଛୁଁ, ବସିଛୁଁ ଧାରଣାରେ। ଆର୍ ସରକାର ପାଖକେ ଗୋଟେ ମେସେଜ ଯାଉ, ସରକାର ପାଖେ ଆମର ଡିମାଣ୍ଡ ରହିବା ଯେ ଲୋଇସିଂହାକେ ତୁରନ୍ତ ଏନ୍ଏସି ଘୋଷଣା କରାଯାଉ। ଏ ଯେନ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ ତାକେ ରିଭାଇଜ କରୁନ୍। ଏଇଟା ହେଉଛି ଆମର ଡିମାଣ୍ଡ ଭାରତୀୟ ଜନତା ପାର୍ଟି ତରଫରୁ। ତାର ସାଙ୍ଗେ ସାଙ୍ଗେ ଲୋଇସିଂହା ଆଞ୍ଚଳିକ ପରିଷଦ ଯେନ୍ ବନ୍ଦ ଡାକରା ଦେଇଛେ, ତାହାକେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି।
ଲୋଇସିଂହା ଏନଏସି ଆମର ଦାବି। ଲୋଇସିଂହା ଆଞ୍ଚଳିକ ପରିଷଦ ଜିନ୍ଦାବାଦ। ଲୋଇସିଂହା ଆଞ୍ଚଳିକ ପରିଷଦ ଜିନ୍ଦାବାଦ।
ମୁଁ ଲୋଇସିଂହା ସରପଞ୍ଚ ଅଛେ। ଏ ଯେନ୍ 34ଟା ଏନ୍ଏସି ଡିକ୍ଲେୟାର କରାଗଲା, ସେଥିରୁ ଲୋଇସିଂହାକେ ବାଦ ଦିଆଗଲା। ଲୋଇସିଂହାବାସୀ ସମ୍ପୂର୍ଣ୍ଣ ଭାବେ ମର୍ମାହତ। ଯେହେତୁ ଆମେ ଦୀର୍ଘ 15 ବର୍ଷ ହେଲା ପ୍ରତ୍ୟେକ ମାସ ବୁଧବାର ଦିନ ଏନ୍ଏସି ଦାବିରେ ବନ୍ଦ କରୁଛୁ, ତାର ସତ୍ତ୍ୱେ ସରକାର ଆମର ଗୁହାରିକେ ନେଇ ଶୁଣେ। ତ ଏଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ନିବେଦନ କରୁଛୁ, ସେ ପୁନର୍ବିଚାର କରିକି ଲୋଇସିଂହାକେ ଏନ୍ଏସି କରାଯାଉ। ଏଇଟା ଆମର ଅନୁରୋଧ।
ଲୋଇସିଂହା ଏନଏସି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆଞ୍ଚଳିକ ବିକାଶ ପରିଷଦ ଜିନ୍ଦାବାଦ। ଆଞ୍ଚଳିକ ବିକାଶ ପରିଷଦ ଜିନ୍ଦାବାଦ। ଆଞ୍ଚଳିକ ବିକାଶ ପରିଷଦ ଜିନ୍ଦାବାଦ। ମୋ ନାଁ ଭୂତନାଥ ନାୟକ ଆଜ୍ଞା। ଆମେ ଦୀର୍ଘ ଦିନ ହେଲା ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ମାସକ ଥରେ ଲେଖାନ୍ ପ୍ରତିବର୍ଷ କି ପ୍ରତି ମାସ ଲାଷ୍ଟ ବୁଧବାର ଦିନେ ଆମେ ସବୁ ସରକାରୀ କଲ୍କେ ବନ୍ଦ କରୁଛୁ। ଲୋଇସିଂହା ଏନ୍ଏସି ଆଜି ଯେନ୍ ସରକାର ଯେନ୍ ହିସାବେ ଘୋଷଣା କରିଛେ, ଏନ୍ଏସି ମାନେ ଛୋଟ ଛୋଟ ଗାଁମାନଙ୍କୁ ଏନ୍ଏସିରେ ରଖିଛେ, କିନ୍ତୁ ଆମର ଦୀର୍ଘ ଦିନର ଲଢ଼େଇ ଆମର ଯେନ୍ ଏନ୍ଏସି ତାକେ ଆମେ ନେଇ ପାଇ ନେଇ ଘୋଷଣା କରିଥିବାରୁ ସରକାର ବିରୋଧରେ ଆଜି ଆମେ ଏନ୍ଏଚ୍ 26କେ ଅବରୋଧ କରିଛୁ।
ସରକାର ଯଦି ନାଇଁ ଶୁଣବେ, ଆପଣ ଆଗାମୀ ଦିନରେ କାଣା କରିବେ?
ସରକାର ଯଦି ନାଇଁ ଶୁଣବେ, ଆଗାମୀ ଦିନରେ ବିଚ୍ ରାସ୍ତାରେ ଲଢ଼େଇ ହେବା। ଶାସନ କଲକେ ବନ୍ଦ କରିଦେବା। ଯେତେ ଗାଡ଼ି ମଟର ରୋଡ଼େ ଚଲୁଛେ, ସରକାରୀ ବସ୍ ଫସ୍ ସବୁ ପୁଡ଼ି ଦିଆଯିବା।
ଆଞ୍ଚଳିକ ପରିଷଦ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଲୋଇସିଂହା ଏନଏସି ଆମର ଦାବି। ଲୋଇସିଂହା ଏନଏସି ଆମର ଦାବି। ଲୋଇସିଂହା ଏନଏସି ଆମର ଦାବି।
ନାଁ ହଉଛି ଲାଲମୋହନ ନାୟକ, ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦର ପ୍ରତିଷ୍ଠାତା ଅଟେ ଆଜ୍ଞା। ଆମେ ଆଜକୁ 20 ବର୍ଷ ହେଲାନ ଏନ୍ଏସି ଦାବି କରିକି ଆସିଛୁଁ, କିନ୍ତୁ ସରକାର ଆମର କଥା ନେଇ ଶୁଣବାର୍। ଯେହେତୁ ନଗର ଉନ୍ନୟନ ମନ୍ତ୍ରୀ ଆମର ନିରଞ୍ଜନ ପୂଜାରୀ ଥିଲେ, ତାଙ୍କର ପାଖକେ ଯାଇଛୁଁ, ପ୍ରତାପ ଜେନା ପାଖକେ ଯାଇଛୁଁ, ସୁଶାନ୍ତ ସିଂ ପାଖକେ ଯାଇଛୁଁ, ଭୁବନେଶ୍ୱର ବି 4-5 ଥର ଗଲୁନ ଆଜ୍ଞା। ତାପରେ ରାସ୍ତା ରୋକ ଚାଲିଛେ ଆମର ପ୍ରତ୍ୟେକ ମାସ ଲାଷ୍ଟ ବୁଧବାର। ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ କରିଛୁଁ, ତାର ସତ୍ତ୍ୱେ ବି ସରକାର ନେଇ ଶୁଣବାର୍। ସେ ଯଦି ଆମକୁ ଏନ୍ଏସି ଯଦି ନେଇ ମିଳିଲା, ଆମର ଲୋଇସିଂହାରେ ଭୋଟ ବର୍ଜନ ହେବା ଆର୍ ରାଜରାସ୍ତାରେ ଲଢ଼େଇ ହେବା, ନିଆଁ ଜଲବା, ସେଥିଲାଗି ସରକାର ଦାୟୀ ରହିବା।
ଆପଣ ଭାବୁଛନ୍ ସରକାର ଅବହେଳା ପ୍ରଦର୍ଶନ କରୁଛନ୍ ଆମ ଲୋଇସିଂହାକେ ବୋଲି?
ପୁରା ଲୋଇସିଂହାକେ ଅବହେଳିତ କରୁଛନ୍ ଆଜ୍ଞା। ଯେନ୍ ଜାଗା ମାନଙ୍କୁ ଏନ୍ଏସି ଡିକ୍ଲେୟାର କରିଛେ, ସେମାନଙ୍କର ଡିମାଣ୍ଡ ନାଇଁ ଥାଇ, କିଏ ଜାଣି ନାଇଁ ଥାଇ। ଦେଖୁନ୍ ତ, ସେ ଜାଗା ମାନଙ୍କୁ ଯଦି ସରକାର ଗଲା, ଲୋଇସିଂହା ଆଜି 20 ବର୍ଷ ହେଲା ଡିମାଣ୍ଡ ଚାଲିଛେ, କିନ୍ତୁ ଲୋଇସିଂହାକେ ଏପର୍ଯ୍ୟନ୍ତ ସେମାନେ ଅଣଦେଖା କରୁଛନ୍।
ଆଗାମୀ ଦିନରେ ଆଞ୍ଚଳିକ ବିକାଶ ପରିଷଦ କାଣା ପଦକ୍ଷେପ ମାନେ ସବୁ ନେବା?
ଯଦି ନାଇଁ ହେଲା ଆଜ୍ଞା, ରାଜରାସ୍ତାରେ ଓହ୍ଲେଇବା, ନିଆଁ ଜଲବା, ଅଫିସ ପତର ଭଙ୍ଗା ରୁଚା କରି ପୁରା କାଣା ହେବା ତାର ପତା ନାଇଁନ।